ଘରେ ଘରେ ମାନେ ଆମର ଯେ ଯେଉଁ ଟାଇପ୍ର ଚାଲିଛି ପଦ୍ମଫୁଲ ଆସିବା ପାଇଁ, ସମସ୍ତେ ଅଟୋମେଟିକ୍ ଜାଣିସାରିଛନ୍ତି, କାହିଁକିନା 24 ବର୍ଷ ଶାସନ ଭିତରେ ଯାହା ପାଇଛନ୍ତି ଆଉ କ'ଣ କେତେ ହରେଇଛନ୍ତି ସେଗୁଡ଼ା ଲୋକ ସବୁ ବୁଝି ସାରିଲେଣି। ଆମକୁ ଆଉ ତାଙ୍କୁ ଗୁରୁମାତ୍ର ଏମିତି ଦେବାକୁ ହିଁ ପଡ଼ିବନି। କିନ୍ତୁ ତଥାପି ଆମର କାମ ହେଉଛି ପ୍ରତି ଘରେ ଘରେ ବୁଥରେ ଯାଇକରି ସେମାନଙ୍କୁ ବୁଝେଇବୁ ଆଉ ପଦ୍ମଫୁଲକୁ କେମିତି ଜିତେଇକିରି ଆଣିବେ ସେ ବିଷୟରେ ଆମେ ବହୁତ ବହୁତ ସଚେତନତା ତାଙ୍କୁ ଦେବୁ ଆଉ ପଦ୍ମଫୁଲକୁ ଜିତେଇକିରି ଦେଖେଇବୁ କେନ୍ଦ୍ରାପଡ଼ାରେ। ଆଉ ବୈଜୟନ୍ତ ଭାଇ ଆମର ସାଂସଦ କି ଆମର ଲୋକସଭା ଯେଉଁ ଯାହା ବି ଅଛନ୍ତି, ସମସ୍ତଙ୍କ ପାଇଁ କେମିତି ମାନେ ଆଶାୟୀ ଅଛନ୍ତି, ତାଙ୍କୁ ବିପୁଳ ଭୋଟରେ ଆମେ ବିଜୟ କରିବୁ।
ଆମର ସମ୍ମାନନୀୟ ଲୋକସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀମାନ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ଯେଉଁ ମାନେ କେନ୍ଦ୍ରାପଡ଼ାରେ ଯେଉଁ ସବୁ କାର୍ଯ୍ୟକର୍ତ୍ତାମାନେ ସବୁ ଆସିଥିଲେ, ବହୁତ କାର୍ଯ୍ୟକର୍ତ୍ତା, ସେମାନଙ୍କ ପାଇଁ ରୁମ୍ରେ ଜାଗା ବି ହେଲାନି, ପଛେ ବାହାରେ ସବୁ ବି ରହିଗଲେ ଅନେକ, ବହୁତ ଆସିଥିଲେ। ଆଉ ବି ବହୁତ ଲୋକ ମାନେ କାର୍ଯ୍ୟକର୍ତ୍ତା ନଥାଇକି ମଧ୍ୟ ସେ ପଳେଇ ଆସିଥିଲେ। ଏଥିରୁ ଜଣାପଡ଼ିଲା ଯେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ସେମାନଙ୍କ ପାଇଁ ଗୋଟେ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ବୈଜୟନ୍ତ ପଣ୍ଡା ମହୋଦୟ ତାଙ୍କ ମାନେ ସେଗୁଡ଼ାକୁ ଫୋକସ୍ କଲେ, ଯେଉଁ ବିନ୍ଦୁ ଗୁଡ଼ିକ କି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଆମର ବହୁତ ଗୁଡ଼ିଏ ସ୍କିମ୍ ଯେଉଁଗୁଡ଼ାକି ଲୋକମାନଙ୍କ ଲୋକାଭିମୁଖୀ ସ୍କିମ୍ ଗୁଡ଼ିଏ ଯେଉଁଗୁଡ଼ା ହେଇଛି। ତା ଛଡ଼ା ଆଉ କେତେ ଗୁଡ଼ିଏ ଟିପ୍ସ ଦେଇଛନ୍ତି, ସେଗୁଡ଼ାକ ସାର୍ବଜନୀନ କରିବାଟା ଠିକ୍ ହେବ ନାହିଁ, କାରଣ ସେଇଟା ଆମର ମାନେ ବ୍ୟକ୍ତିଗତ ମାନେ ଯେଉଁଟା ଆଭ୍ୟନ୍ତରୀଣ କଥା, ସେଇଟା ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଗୁରୁମନ୍ତ୍ର ତାଙ୍କ କାନ ଫୁଙ୍କା ହେଇଛି। ଏବଂ ସେ କହିଲେ ସମସ୍ତଙ୍କୁ ଆଉ ଗୋଟେ କଥା ପଚାରିଲେ, ସମସ୍ତଙ୍କୁ ପଚାରିଲେ ଯେତେ କାର୍ଯ୍ୟକର୍ତ୍ତା ଆସିଥିଲେ ଯେ କାହାର ବୁଥ୍ କେତେ ମଜବୁତ, କିଏ କେଉଁ ବୁଥରେ କିଏ କିଏ ଜିତିବେ, ଆଉ ସବୁ କାର୍ଯ୍ୟକର୍ତ୍ତା ମାନେ ହାତ ଟେକିଛନ୍ତି ଯେ ଆମ ବୁଥ୍ ସବସେ ମଜବୁତ। ତ ଏଥର 400 ପାର ହେବାର ନିଶ୍ଚିନ୍ତ ଅଛି, ମାହୋଲ ଅଛି ଏବଂ ଆମେ ମଧ୍ୟ ଜିତିବୁ ପାର୍ଲାମେଣ୍ଟ ଆଜ୍ ୱେଲ୍ ଆଜ୍ ଆମର ଆସେମ୍ବଲି।